ବଲିଉଡରେ ଏବେ ଚାଲିଛି ସାଉଥର ରାଜ। ଏବେ ସାଉଥର ଷ୍ଟାରମାନେ ବିଭିନ୍ନ ଫିଲ୍ମ ମାଧ୍ୟମରେ ହେଉ କି ସେମାନଙ୍କର ଲୁକ୍ସ ମାଧ୍ୟମରେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଆଉ ବହୁଭାଷୀ ଫିଲ୍ମ କରି ଭଲ ଅର୍ଥ ଆୟ କରିବା ସହିତ ପ୍ରଶଂସା ବି ସାଉଣ୍ଟୁଛନ୍ତି। କିନ୍ତୁ ଏବେ ସାଉଥ ଇଣ୍ଡଷ୍ଟ୍ରି ସହିତ ବଲିଉଡରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ତାଙ୍କର ଆକ୍ଟିଂ ଆଉ ଲୁକ୍ସ ପାଇଁ ଆଜି ଦେଶ ସାରା ସବୁ ଦର୍ଶକଙ୍କର ପ୍ରିୟ ହୋଇଯାଇଛନ୍ତି ସେ। ତେବେ ଆସନ୍ତୁ ଜାଣିବା ବିଜୟ ଦେବରକୋଣ୍ଡାଙ୍କ ବିଷୟରେ କିଛି ଜଣା ଅଜଣା କଥା। ବିଜୟ ଦେବରକୋଣ୍ଡା ଅନେକ ତେଲୁଗୁ ଓ ତାମିଲ ଫିଲ୍ମରେ କାମ କରିବା ପରେ ପ୍ରଥମ ଥର ପାଇଁ ବଲିଉଡ ଫିଲ୍ମରେ ନଜର ଆସିବେ। ଏହି ସ୍ଥାନରେ ପହଞ୍ଚିବାକୁ ବିଜୟଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ତାଙ୍କର ସେହି ସଂଘର୍ଷ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ବିଜୟ ହାଇଦ୍ରାବାଦରେ 1989 ମସିହା ମେ 9 ତାରିଖରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ଦେବରକୋଣ୍ଡା ବିଜୟ ସାଇ, କିନ୍ତୁ ଫିଲ୍ମରେ କାମ କରିବା ପରେ ସେ ବିଜୟ ଦେବରକୋଣ୍ଡା କରିଥିଲେ। ବାପା ଗୋବର୍ଦ୍ଧନ ରାଓ ଜଣେ ଲେଖକ ହୋଇଥିଲା ବେଳେ ମା ମାଧବୀ ଦେବୀ ଜଣେ ଗୃହିଣୀ ଅଟନ୍ତି। ବିଜୟଙ୍କର ପ୍ରାଥମିକ ଶିକ୍ଷା ବୋର୍ଡିଂ ସ୍କୁଲରେ ହୋଇଥିଲା। ତାଙ୍କର ଚରିତ୍ର ଓ ଅନୁଶାସନ ଠିକ୍ ରହିବାର ସବୁ ଶ୍ରେୟ ସେ ତାଙ୍କ ସ୍କୁଲିଂ ଟାଇମ୍କୁ ଦିଅନ୍ତି। ଦଶମ ପାସ୍ ପରେ ବିଜୟ ଆସିଥିଲେ ହାଇଦ୍ରାବାଦ। ଗ୍ରାଜୁଏସନ୍ ସାରିବା ପରେ ନ୍ୟୁୟର୍କ ଯାଇ ଆକ୍ଟିଂ କୋର୍ସ କରିବାକୁ ଇଚ୍ଛା ଥିଲା, ଯାହା ସେ ତାଙ୍କ ବାପାଙ୍କୁ ବି ଜଣାଇଥିଲେ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବା କାରଣରୁ ସେ ନ୍ୟୁୟର୍କ ଯାଇପାରିନଥିଲେ। ହେଲେ ପୁଅର ଇଚ୍ଛା ପାଇଁ ତାଙ୍କ ବାପା ତାଙ୍କୁ ହାଇଦ୍ରାବାଦର ଏକ ଥିଏଟରରେ ତାଙ୍କର ଆଡମିସନ୍ କରାଇଥିଲେ। ବିଜୟ ଆକ୍ଟିଂ ଶିଖିବା ପରେ ସେ ବିଭିନ୍ନ ସ୍ଥାନକୁ ଯାଇ ନାଟକ ମଧ୍ୟ କରିଥିଲେ। ଏହାପରେ ସେ ଜଣେ ଭଲ ଆକ୍ଟର ହେବାକୁ ଚେଷ୍ଟା ବି କରିଥିଲେ। ଘରଠୁ ଦୂରରେ ରହି ଯେତେବେଳେ ସେ ଆକ୍ଟିଂ ଶିଖୁଥିଲେ, ସେତେବେଳେ ତାଙ୍କ ଘରର ପରିସ୍ଥିତି ଠିକ୍ ନଥିବା କାରଣରୁ ସେ ରହୁଥିବା ଘରର ଭଡ଼ା ମଧ୍ୟ ଦେଇପାରୁନଥିଲେ। ତେଣୁ ତାଙ୍କର ରୋଜଗାର ପାଇଁ ସେ ଗୋଟେ ଦୋକାନରେ ମଧ୍ୟ କାମ କରିବା ଆରମ୍ଭ କରିଥିଲେ। 2011 ମସିହାରେ ବିଜୟଙ୍କୁ ନୁଭେଲା ଫିଲ୍ମରେ ବ୍ରେକ୍ ମିଳିଥିଲା, କିନ୍ତୁ ଫିଲ୍ମଟି ସେତେ ଅଧିକ ଚାଲିନଥିଲା। ଆଉ ସେଥିପାଇଁ ସେ 4 ବର୍ଷ ଯାଏଁ ଫିଲ୍ମ କରିନଥିଲେ। 2015 ମସିହାରେ ୟେଭାଡେ ସୁବ୍ରମଣ୍ୟମ ଫିଲ୍ମରେ ପାର୍ଶ୍ୱ ଅଭିନେତା ରୋଲ୍ ଅଫର କରାଯାଇଥିଲା। ଆଉ ସେଥିରେ ବିଜୟ ଜବରଦସ୍ତ ଅଭିନୟ କରିଥିଲେ। ଆଉ ସେହି ଫିଲ୍ମ ପରେ ତାଙ୍କୁ ଅନେକ ଅଫର ମିଳିଥିଲା। ତାପରେ ପେଲି ଚୁପୁଲରେ ତାଙ୍କୁ ଲିଡ୍ ରୋଲ୍ ମିଳିଥିଲା। ଏହି ଫିଲ୍ମରେ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ବିଜୟଙ୍କର ସବୁଠାରୁ ଲାଇଫ୍ ଚେଞ୍ଜିଂ ପଏଣ୍ଟ ଥିଲା ଅର୍ଜୁନ ରେଡ୍ଡି ଫିଲ୍ମ, ଯାହା ତାଙ୍କ କ୍ୟାରିୟରର ଏକ ନୂଆ ମୋଡ଼ ନେଇଥିଲା। ଫିଲ୍ମଟି ସୁପରହିଟ୍ ହୋଇଥିଲା ଆଉ ଲୋକମାନେ ତାକୁ ବହୁତ ପସନ୍ଦ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଏହି ଫିଲ୍ମ ପରେ ସେ ତାଙ୍କର ଏକ କିଙ୍ଗ ଅଫ୍ ହିଲ୍ ନାମକ ପ୍ରଡକ୍ସନ ହାଉସ୍ ଖୋଲିଥିଲେ। ଏବେ ବିଜୟଙ୍କ ହାତରେ ରହିଛି ଅନେକ ଫିଲ୍ମ। ନିକଟରେ ଲାଇଗରର ଟ୍ରେଲର ଲଞ୍ଚ ହୋଇଛି। ଯିଏ ଦିନେ ଘର ଭଡ଼ା ଦେବା ପାଇଁ ଦୋକାନରେ କାମ କରୁଥିଲେ, ଆଜି ସେହି ଅଭିନେତା ଗୋଟେ ଫିଲ୍ମ ପାଇଁ 7 କୋଟିରୁ ଅଧିକ ଟଙ୍କା ନେଉଛନ୍ତି। ବିଜୟଙ୍କର ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି। ସେ ବିଜନେସ୍ ମଧ୍ୟ କରୁଛନ୍ତି। ରଶ୍ମିକା ମନ୍ଦାନାଙ୍କ ସହ ତାଙ୍କର ଏକାଧିକ ହିଟ୍ ଫିଲ୍ମ ହୋଇଥିବାରୁ ପରଦା ଉପରେ ସେମାନଙ୍କର କେମିଷ୍ଟ୍ରି ଦେଖି ଅନେକ ଭାବନ୍ତି କି ଏ ଦୁହିଁଙ୍କର ପ୍ରେମ ସମ୍ପର୍କ ଅଛି। ହେଲେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଏମାନେ ଏହି ଗୁଜବକୁ ସତ କି ମିଛ ବୋଲି କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।